ନମସ୍କାର ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଯେଉଁ 40 ସାଇଜ୍ ବ୍ଲାଉଜ୍ର ମୁଁ ବ୍ୟାକ୍ ପାର୍ଟ କାଟିଥିଲି, ଏଇଟା ତା'ର ଫ୍ରଣ୍ଟ ପାର୍ଟ ମୁଁ କାଟୁଛି। ଏଠି ମୁଁ ଲମ୍ବା 16.5 ନେଇଛି, ପଛର 16 ପଏଣ୍ଟ ଥିଲା। ଯେହେତୁ ଏଇଟା front part, half inch extra ଯିବ। ତାପରେ ଆମେ ସୋଲଡର ନେବା 5.75, କାହିଁକିନା ଏଇଟା ଡିପ୍ ନେକ୍ ହେବ। ତାପରେ ଆର୍ମହୋଲ୍ ପାଇଁ ଆମେ 6 ଇଞ୍ଚ ନେବା, ଯେଉଁଟାକି ଆମର କାଖ ଗୋଲେଇ କୁହନ୍ତି ଓଡ଼ିଆରେ। ତାପରେ ଲାଇନ୍ଟାକୁ ଡ୍ର କରି ତାପରେ ଚେଷ୍ଟର ମେଜରମେଣ୍ଟ ନେବା। ମେଜରମେଣ୍ଟ ମୁଁ ସ୍କ୍ରିନ୍ରେ ଦେଇଦେଇଛି। ଏବେ ଦେଖନ୍ତୁ, ତାର 40ର 4 ଭାଗ 10 ପ୍ଲସ୍ 3 ଇଞ୍ଚ ଏକ୍ସଟ୍ରା ନେବେ, କାହିଁକିନା ଏଇଟା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍, ମଝିରେ ସିଲେଇ ହେବ। ତାପରେ ଆମର ପେଟ ମାପ ନେବା। ପେଟ ମୋର ହେଲା 9.2, ମାନେ 37 ଇଞ୍ଚ ଥିଲା, ତାକୁ ଚାରି ଭାଗ କରିକି ନେଇଛି 9.2। ତାପରେ 3 ଇଞ୍ଚ ମୁଁ ମାର୍ଜିନ୍ ନେଲି, ଆଉ ଏଇଠି 2.2 ନେଲି ଟକ୍ସ ପାଇଁ, ଯେଉଁଟାକି ପ୍ରିନ୍ସେସ୍ କଟ୍ ସେପ୍ ପାଇଁ କଟିବ। ତାପରେ ମୁଁ ଲାଇନ୍ ଗୁଡ଼ା ଡ୍ର କରି ଏଇଠି ମୁଁ ଯେମିତି ଆର୍ମହୋଲ୍ ସେପ୍ ଦିଏ, ଦେଖନ୍ତୁ, ସେଇଭଳି ଭାବେ ମୁଁ ଦେଉଛି। ଫିତାକୁ ଦୁଇ ଭାଗ କରିଦେବେ, ଯେଉଁ କାନ୍ଧରୁ ଆମର ଛାତି ପର୍ଯ୍ୟନ୍ତ ଯେଉଁ ଗାରଟି ଆସିଥାଏ। ତାପରେ ବ୍ୟାକ୍ ପାର୍ଟ ପାଇଁ ତ ଆମେ 1.5 ଇଞ୍ଚ ନେଉ ଆର୍ମହୋଲ୍ ସେପ୍ ଦେବାକୁ, କିନ୍ତୁ ଏ ଫ୍ରଣ୍ଟ ପାର୍ଟ ପାଇଁ ଆମେ 1 ଇଞ୍ଚ ନେବା। ତାପରେ ହାଲକା ହାତରେ ଡଟ୍ ଡଟ୍ କରିକି ସେପ୍ ଦେଇକି ତାପରେ ଆମେ ଡାର୍କ କରିଦେବା। ତାପରେ ନେକ୍ ଚଉଡ଼ା ଆମେ 2.2 ନେବା, ଯେହେତୁ ଏଇଟା ଡିପ୍ ନେକ୍, ନାଇଁ ତ 2.5 ଯାଇଥାନ୍ତା। ତାପରେ ନେକ୍ର ଲେନ୍ଥ ଆପଣଙ୍କ ଇଚ୍ଛା ମୁତାବକ ନେଇପାରିବେ। ମୋର ତ ଏଇଟା ଟିକେ ବହୁତ ମାନେ ଫର୍ଚାଳିଆ କରିବାର ଥିଲା, ମୁଁ ସେ 7 ପଏଣ୍ଟ କି 8 ଭଳିଆ ନେଇଛି। ତାପରେ ଏଇଠି ଦେଖନ୍ତୁ, ପ୍ରିନ୍ସେସ୍ କଟ୍ ସେପ୍ ପାଇଁ ଛାତିର 10 ଭାଗ, ମାନେ 40 ଇଞ୍ଚର 10 ଭାଗ ହେଉଛି 4। ତାପରେ ଏଇ କାନ୍ଧରୁ ବଷ୍ଟ ପଏଣ୍ଟ ପାଇଁ ଫିତା କାନ୍ଧ ଉପରେ ରଖିକି ସିଧା ତଳକୁ ଲମ୍ବା କରି 11.5ରେ ଗୋଟେ ମାର୍କ କଲି, ଯେଉଁଟାକି ଆମର ବଷ୍ଟ ପଏଣ୍ଟ। ତାପରେ ଯେଉଁଠି ବଷ୍ଟ ପଏଣ୍ଟ ହେଲା, ସେଠି ମୁଁ ଯେଉଁଠି ତଳେ 4 ନେଇଥିଲି, ଏଠି ଆଉ 2 ପଏଣ୍ଟ ଅଧିକା, ମାନେ 4.2 ନେଲି। ତାପରେ ଲାଇନ୍ଟିକୁ ଡ୍ର କରିଦେବି। ଲାଇନ୍ଟିକୁ ଡ୍ର କରିସାରିବା ପରେ ଦେଖନ୍ତୁ, ଡଟ୍ ଡଟ୍ କରିକି ଆର୍ମହୋଲ୍ ଆଡ଼େ ଟିକିଏ ବଙ୍କା କରିକି ଗୋଟେ ସେପ୍ ଦେବେ। ତାପରେ ଏଇଠି ଯେଉଁ ମୁଁ 2.2 ଏକ୍ସଟ୍ରା ନେଇଥିଲି, ସେଇଠି ଦାଗ ଦେଇଦେଉଛି। ଏଇଟା ଆମର ଏବେ କଟିଯିବ। ତାପରେ ଦାଗର ଉପରେ ଫିତା ରଖିକି ଉପରକୁ 2 ଇଞ୍ଚ ଗୋଟେ ଦାଗ ଦେଇଦେବେ। ତାପରେ ହାଲକା ହାତରେ ଖଡ଼ିଟିକୁ ନେଇକି ଏଇଭଳି ଚୋଲିର ସେପ୍ ଦେଇଦେବେ। ଦେଖିବେ, ମାପ ଅନୁସାରେ କରନ୍ତୁ, ଖୁବ୍ ସୁନ୍ଦର ଫିଟିଂ ଆସିବ ଆଉ ସେପ୍ ବି ବଢ଼ିଆ ଆସିବ। ତାପରେ ଏଇଠି ଦେଖନ୍ତୁ, ଗୋଟେ ହାଫ୍ ଇଞ୍ଚ ନେବେ, କାହିଁକିନା ଆମର ହାଫ୍ ଇଞ୍ଚ ଏକ୍ସଟ୍ରା ଯାଇଥିଲା ଫ୍ରଣ୍ଟ ପାର୍ଟ ପାଇଁ। ତାପରେ ସେଇଠି ସ୍କେଲ୍ ରଖିକି ଯେଉଁଠି ମୁଁ 2.2 ନେଇଥିଲି, ସେଇଠି ମିଶେଇକି ଗୋଟେ ଲାଇନ୍ ଡ୍ର କରିଦେବା। ଏବେ ମୋର ସେପ୍ ହେଇଯାଇଛି। ଏଠି ମୁଁ ବେକ ଚଉଡ଼ା ନେଉଛି, ତଳ ପଟୁ ଟିକେ ଫର୍ଚାଳିଆ କରିବା ପାଇଁ ତଳୁ 2.5 ଇଞ୍ଚ ନେଇକି ସ୍କେଲରେ ସେପ୍ ଦେଇଦେଇଛି ଡାଇମଣ୍ଡ ସେପ୍ର। ଆପଣଙ୍କର ଯାହା ଇଚ୍ଛା ଆପଣ ସେପ୍ କରିପାରିବେ। ମୋର ତ ଡାଇମଣ୍ଡ କରିବାର ଥିଲା, ମୁଁ କରିଦେଇଛି ଏବେ ଡାଇମଣ୍ଡ ସେପ୍। ତାପରେ ମୁଁ ଆପଣମାନଙ୍କୁ କଟିଂ ପୂର୍ବରୁ ଆଉ ଥରେ ମାପ ଦେଖେଇ ଦେଉଛି। ଦେଖନ୍ତୁ, କାନ୍ଧରୁ ଫିତା ରଖି ମୁଁ ଏଇଠି ନେଲି 11.5, ଏଇଟା ହେଉଛି ବଷ୍ଟ ପଏଣ୍ଟ। ତାପରେ ଏଇ ଯେଉଁ ଗ୍ୟାପ୍ଟା ମୁଁ ନେଇଛି, ଏଇଟା ହେଉଛି 2.2। ତାପରେ ଏଇଟା ଯେଉଁ ଲେନ୍ଥ ନେଇଛି ମୁଁ, ଏଇଟା 2 ଇଞ୍ଚ, ତଳୁ ଉପରକୁ 2 ଇଞ୍ଚ। ତାପରେ ଏଇଠୁ ଏତକ ମୁଁ ନେଲି 4.4 ଇଞ୍ଚ। ତାପରେ ଏଇଟା ଏଠୁ ପୁରା ବଷ୍ଟ ପଏଣ୍ଟରୁ ଏଇଟା 4.2, ମାନେ ଜଏଣ୍ଟ ପଟୁ ନେବେ। ଏଇ ଦେଖନ୍ତୁ, ମୁଁ ଗାର ଟାଣି ଦେଇଛି। ତାପରେ ଆମେ ଯେଉଁ ହାଫ୍ ଇଞ୍ଚ ଡାଉନ୍ କରିଥିଲେ, ସେଇଟା ଗୋଟେ ହାଫ୍ ଇଞ୍ଚର ସେପ୍ ଯେଉଁ ଦେଇଥିଲି, ଏଇଟା ହାଫ୍ ଇଞ୍ଚ ହିଁ କଟିବ, କାହିଁକିନା ଫ୍ରଣ୍ଟ ପାର୍ଟ ପାଇଁ ହାଫ୍ ଇଞ୍ଚ ଏକ୍ସଟ୍ରା ଯାଇଥାଏ। ତାପରେ ଆମର ବାକି ରହିଲା ନେକ୍ର ଚଉଡ଼ାଟା, ଯେଉଁଟାକି 2.2। ଯଦି ଡିପ୍ ନେକ୍ ଥିବ 2.2, ଯଦି ନର୍ମାଲ୍ ବେକ ଦେବ ତାହେଲେ 2.5 ନେବେ। ନେକ୍ର ଲେନ୍ଥ ଆପଣଙ୍କ ଇଚ୍ଛା ମୁତାବକ ନେବେ। ରହୁଛି, ନମସ୍କାର। ଯଦି ଭଲ ଲାଗେ ତ।